ଏବେ ଯେଉଁ ରିସେଣ୍ଟଲି ସୁଭଦ୍ରା ଯୋଜନାରେ ଆପ୍ଲାଏ ଷ୍ଟାର୍ଟ ହେଇଛି, ଏହାର ଲାଷ୍ଟ ଡେଟ୍ କେବେ, ଯେଉଁମାନେ ଆପ୍ଲାଏ କରିବେ ଏମାନଙ୍କୁ ଟଙ୍କା କେବେ ଆସିବ, ଏନେଇ ଦେଖନ୍ତୁ ସୁଭଦ୍ରା ସ୍କିମ୍କୁ ନେଇ କିଛି ନୂଆ ସୂଚନା ଆସିଗଲା, ଯାହା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଯଦି ଆପଣମାନେ ବି ସୁଭଦ୍ରା ସ୍କିମ୍ରେ ଆପ୍ଲାଏ ପୂର୍ବରୁ କରିଛନ୍ତି, ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିସାରିଛି, ଫୋର୍ଥ କେବେ ଆସିବ, ଏବେ ଯେଉଁ ରିସେଣ୍ଟଲି ଯେଉଁମାନେ ଟଙ୍କା ପାଇବେ ଏମାନଙ୍କୁ ଟଙ୍କା କେବେ ମିଳିବ, ବା ଯେଉଁ ନୂଆ ଆମେ ଆପ୍ଲାଏ କରିବା, ଆମେ ତ ନୁହେଁ, ଯେଉଁ ଏବେ ଯାହାକୁ 21 ବର୍ଷ ହେଲା ତ ସେମାନେ ଯେଉଁ ଆପ୍ଲାଏ କରିବେ ତ ସେମାନଙ୍କୁ ଟଙ୍କା କେବେ ମିଳିବ, ଭିଡ଼ିଓରେ ଡିଟେଲରେ ଜାଣିବା। ତା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଷ୍ଟ ଆମେ ଅପଡେଟ୍ ଉପରେ ନଜର ପକାଇବା। ଯେମିତିକି ଦେଖନ୍ତୁ, ଯେଉଁ ଏବେ ରିସେଣ୍ଟଲି ଅପଡେଟ୍ ଆମର ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କି ଆର୍ଥିକ ବର୍ଷ 2025-26 ପାଇଁ ନୂତନ ପଞ୍ଜୀକରଣ ସୁଭଦ୍ରା ପୋର୍ଟାଲ 1 ନଭେମ୍ବର 2025ରୁ 30 ନଭେମ୍ବର 2025 ପର୍ଯ୍ୟନ୍ତ ଚାଲୁ ରହିବ। କେବଳ ନୂଆପଡ଼ା ଜିଲ୍ଲା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ଖୋଲାଯାଇଛି। ନୂଆପଡ଼ା ଜିଲ୍ଲାରେ ଖୋଲା ନାହିଁ, କାହିଁକିନା ପୂର୍ବରୁ ସେଠି ସରିଥିଲା। ତେବେ ସେଇ ନୂଆପଡ଼ା ଜିଲ୍ଲା ବ୍ୟତୀତ ବାକି ସମସ୍ତ ଜିଲ୍ଲା 30 ନଭେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯେମିତିକି ଯାହାର ଲାଷ୍ଟ ଡେଟ୍ ଜାଣିଲେ, ଲାଷ୍ଟ ଡେଟ୍ ଡିକ୍ଲେୟାର୍ଡ ହେଇନଥିଲା, ବହୁତ ଲୋକ ଜାଣିବି ନାହାନ୍ତି, ଭାଇ ଆମେ ତ ଏବେ ନଭେମ୍ବର 1ରୁ ଆରମ୍ଭ ହେଲା, କିନ୍ତୁ ତାର ଲାଷ୍ଟ ଡେଟ୍ କେବେ ଏବେ ଜାଣିପାରିଲେ 30 ନଭେମ୍ବର। ତା ଛଡ଼ା ଦେଖନ୍ତୁ, ନୂତନ ଯୋଗ୍ୟ ମହିଳାମାନେ ଯେଉଁମାନେ 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବେ ଏବଂ ସୁଭଦ୍ରା ଯୋଜନାର ଅନ୍ୟାନ୍ୟ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିଥିବେ, ସେମାନେ ଆର୍ଥିକ ବର୍ଷ 2025-26 ପାଇଁ ଆବେଦନ କରିପାରିବେ। 1 ଏପ୍ରିଲ, ଏବେ ତ 2025 ଚାଲିଛି, ପିଛିଲା ଭାବେ 1 ଏପ୍ରିଲ ସୁଦ୍ଧା ଯେଉଁମାନଙ୍କର ବୟସ ସୀମା 21 ବର୍ଷ ହେଇଯିବ, ତ ସେମାନେ ମଧ୍ୟ ନୂଆ ହିତାଧିକାରୀ ଭାବରେ ଆପ୍ଲାଏ କରିପାରିବେ। ଯେଉଁକି ବହୁତ ଲୋକ ଭାବୁଥିଲେ ଆମର ଏଜ୍ ଏତେ ହେଇଛି ତ ଆମେ ଆପ୍ଲାଏ କରିପାରିବା କି ନାହିଁ। ତ ଭାଇ କାଲକୁଲେଟ୍ କରିଦିଅନ୍ତୁ, ଯଦି 1 ଏପ୍ରିଲ ସୁଦ୍ଧା 21 ବର୍ଷ ହେଉଛି, ମାନେ 1 ଏପ୍ରିଲ 2025 ମାଇନସ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଜଣାପଡ଼ିଯିବ କେତେ ବର୍ଷ ହେଉଛି। ତ ସେତିକି ହେଲା ପରେ ଆପଣ ନିଶ୍ଚିତ ଭାବରେ ଜାଣିବେ ଭାଇ ଆପ୍ଲାଏ କରିପାରିବେ କି ନାହିଁ। ତା ଛଡ଼ା ଯେଉଁ ତାର ପୋର୍ଟାଲ ରହିଛି, ପୋର୍ଟାଲର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ତାର ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଚେକ୍ ଆଉଟ୍ କରିପାରିବେ। ତା ଛଡ଼ା ଏଥିରେ ଯେଉଁ ଏବେ ରିସେଣ୍ଟଲି ଯେଉଁମାନେ ଆପ୍ଲାଏ କରିବେ ତ ସେମାନଙ୍କୁ ଟଙ୍କା କେବେ ମିଳିବ ଆଉ ଆପ୍ଲାଏ ହେଲେ ସେମାନଙ୍କୁ କେତେ ଟଙ୍କା ମିଳିବ, କାହିଁକି ନା ଯେମିତି ଆପଣ ଜାଣିଛନ୍ତି ଏପର୍ଯ୍ୟନ୍ତ ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିସାରିଛି, 5 5 କରି 15,000 ପାଇସାରିଛନ୍ତି। ଏବେ ତାର ଯେଉଁମାନେ ପାଇଛନ୍ତି ସେମାନଙ୍କୁ ଫୋର୍ଥ ଇନଷ୍ଟଲମେଣ୍ଟ ଆସିବ କେତେ, ମାର୍ଚ୍ଚ 8ରେ। ତ ରିସେଣ୍ଟଲି ଯେଉଁମାନେ ଆପ୍ଲାଏ କରିବେ ତ ସେମାନଙ୍କୁ କେତେ ଟଙ୍କା ଆସିବ ଆଉ କେବେ ଆସିବ ନିହାତି ଭାବୁଥିବେ। ତ ଯାହାକି ସୂଚନା ମୁତାବକ ସେମ୍ ଟାଇମ୍ ଯେତେବେଳେ ଏମାନଙ୍କୁ ଟଙ୍କା ମିଳିଥାଏ ମାର୍ଚ୍ଚ 8 ତାରିଖ, ମାର୍ଚ୍ଚ 8 ତାରିଖରେ ଯେଉଁ ଟଙ୍କା ମିଳିବ ସେହି ସମୟରେ ମଧ୍ୟ ନୂଆ ହିତାଧିକାରୀକୁ ବି ମିଳିଯିବ। କିନ୍ତୁ ତା ପୂର୍ବରୁ ବି ଦେଇପାରନ୍ତି ଭାଇ, ସରକାରଙ୍କ କଥା କିଛି କହିହେବନି, କେତେବେଳେ ବି କିଛି ବି ହେଇପାରେ। କିନ୍ତୁ ଯାହା ସୂଚନା ବା ଆପଣ ଯାହା ପୂର୍ବରୁ ଗାଇଡ଼ଲାଇନ୍ ଥିଲା ତ ମାର୍ଚ୍ଚ 8ରେ ମିଳିବ। ଆଉ ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି ସେମାନେ ମଧ୍ୟ ଏକାବେଳେ ତିନିଟା ପାଇବେନି, ଗୋଟିଏ ମଧ୍ୟ ପାଇବେ, ଯାହାକି 5,000 ଟଙ୍କା ମଧ୍ୟ ପାଇବେ। ଆଉ ବାକି ରହିଲା ଆପ୍ଲାଏ କରିବା ପାଇଁ, ଇଏ ନିଜ ଥ୍ରୁରେ କେହି ଆପ୍ଲାଏ କରିପାରିବେନି। ଆପଣଙ୍କୁ ଏଥିପାଇଁ ଜନସେବା କେନ୍ଦ୍ର ଭିଜିଟ୍ କରିକି ତାର ଯେଉଁ ଫିଜିକାଲ ଫର୍ମ ରହିଛି ଫର୍ମକୁ ଫିଲ୍ଅପ୍ କରିକି ବାକି ସେମାନେ ଅନଲାଇନ୍ ଥ୍ରୁରେ ମଧ୍ୟ ଏହାକୁ ଆପ୍ଲାଏ କରିବେ। ନର୍ମାଲି କ'ଣ ଥାଏ, ବହୁତ ସାରା ସ୍କିମ୍ ଘର ପାଖରେ ଯାହା ପାଖରେ ଲାପଟପ୍ ବଗେରା ଅଛି ତ ସେମାନେ ଆପ୍ଲାଏ କରିପାରୁଥିବେ, କିନ୍ତୁ ଏ ସ୍କିମ୍ରେ ସେମିତି ଆପ୍ଲାଏ କରିହେବ ନାହିଁ। ଅଧିକ ଡିଟେଲରେ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଚେକ୍ କରନ୍ତୁ।